ମାଓବାଦୀଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଲେ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ। ନୂଆପଡ଼ା ଏସ୍ପିଙ୍କୁ ମାଗିଲେ ସହାୟତା। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କ ପରେ ଜଣଙ୍କୁ କରାଯାଉଛି ହତ୍ୟା। ମାଓ ଦମନ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ସଭା ସମିତି। ଗତ କିଛିଦିନ ତଳେ ପୋଲିସ ଇନଫର୍ମର ସନ୍ଦେହରେ ଜଣେ ନିରୀହ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ମାଓବାଦୀ। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ ଏବେ ମାଓବାଦୀଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଛତିଶଗଡ଼ ରାଜ୍ୟର ଆମାମୋଲା ଗାଁର ଅନେକ ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ମାଓବାଦୀଙ୍କ ନିର୍ଯାତନାରେ ଅତିସହ୍ୟ ହେବା ପରେ ଏବେ ମାଓବାଦୀଙ୍କୁ ଚରମ ଚେତାବନୀ ଦେଇଛନ୍ତି ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ।
ନକ୍ସଲମାନଙ୍କ ବିରୁଦ୍ଧରେ ଆଜ୍ଞା, ଯେନ୍ ଆମର ଆଦିବାସୀ ଅଛି, ଆମର ସୁନାବେଡ଼ା ଜିପି, ସୋସେଙ୍ଗ ଜିପି, ଆମର ପାଟଦରା ଜିପି, ଆଉ ତାପରେ ଆମର ଛତିଶଗଡ଼ର ଯେ ନାମମଲା, ପାଟଦରା, କୁକୁଡ଼ା ଯେନ୍ ସୀମାରେ ଅଛି ଆମେ ଛତିଶଗଡ଼ରେ, ସେଇଠି ଆମର ଆଦିବାସୀ ଲୋକମାନଙ୍କୁ ବିନା ଫଲସରେ ସିବିଆଇ କି ଯେନ୍ ଇନଫର୍ମ ଦେଉଛନ୍ ପୁଲିସ ମାନକେ ବୋଲିକି ଏଇଟା ଗୋଟେ ଡାଉଟ୍ରେ ନେଇକରି ଏହା ମାରି ଦେଉଛନ୍। ସେଥିଲାଗି ଟିକେ ଆମକେ ସେ ଅଞ୍ଚଳର ଆଦିବାସୀ କେନ୍ତେ କଲେ ଆମେ ଗୋଟେ ଯଦି ଦୁଇଟା ଏନେ ଯଦି ଆମର କ୍ୟାମ୍ପ ଯଦି ହେତା, ଗୋଟେ ଛତିଶଗଡ଼ ସୀମାରୁ ଯେନ୍ ଆମର ଆମମଲାରେ ଗୋଟେ, ପାଟଦରା ଗୋଟେ ହେଲେ ଆମେ ଶାନ୍ତିରେ କିଛି ରହିପାରମୁ ବୋଲିକି ଏତ୍କି ଦାବି ଲାଗି ଏସ୍ ବି ସାର୍ ପାଖେ ଆମେ ଆସିକରି ଏତ୍କି ଲୋକ ଆସିଛୁ।
ଦେଖ, ନକ୍ସଲକେ ବିରୁଦ୍ଧ ବେଲେ ଆମର ଯେନ୍ ଆଦିବାସୀ ଲୋକମାନଙ୍କୁ ହତ୍ୟା କରୁଛନ୍ ସେମାନେ ନିଜେ ନିରୀହ ଲୋକମାନଙ୍କୁ ନି ହେଲା ବୋଲିକରି ସେ ପୁଲିସ ସାଙ୍ଗେ ମିଶିଛେ, କିନ୍ତୁ ସେ ମିଶି ନିଥିବ, କିନ୍ତୁ ସେମାନେ ସେଟା ଦେଖେଇକରି ସେଟାକେ ହତ୍ୟା କରିଦେଉଛନ୍। ତାପରେ ସେଥିରେ ଆମେ ଦେଖିଲୁ, ଏରେ ଆମର ଆଦିବାସୀ ଲୋକମାନଙ୍କୁ ଏକା ମାରୁଛନ୍ ଏମାନେ, ଆର୍ ବାକି ମାରବାର୍ ନାଇଁ, ଏମାନକେ ବିରୋଧ କରବାର୍ ପଡ଼ବା ସମସ୍ତେ ବୋଲିକରି ଆମେ ଏଇଟା ଭାବଲୁ। ଆରୁ ଏସ୍ ବି ଲାଗି ଯେଉଁ ଟିକେ ବିରୋଧ କରୁ ବୋଲିକରି ଆସିଲୁ। ଆରୁ ସେମାନଙ୍କର ପାଇଁ ସେ ଆମାମଲା ପାଟଦରା ଆରୁ କୁକୁଡ଼ାରେ ସେନ ସୁରକ୍ଷା ଯୋଗାଇ ଦେଉ, ଛତିଶଗଡ଼ ସରକାର ସେନ ସୁରକ୍ଷା ଯୋଗାଇ ଦେଉ, ଆମର ଓଡ଼ିଶା ସରକାର ଟିକେ ସେ ଆଡ଼କେ କହି କୁହା କରି ବୋଲିକରି ଆମେ ଆସିଥିଲୁ।
ଏନେଇ ନୂଆପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ। ସମସ୍ତ ବନବାସୀଙ୍କୁ ସୁରକ୍ଷା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର।
ଆଜି ଆମର ସୁନାବେଡ଼ା ପାଟଧରା ଏରିଆ के जो ଆଦିବାସୀ ମାନେ ଅଛନ୍ତି, ସେ ଏଠି ଆସିକି ଗୋଟେ ମେମୋରାଣ୍ଡମ୍ ଦେଇକି ଯାଉଛନ୍ତି, that is against Naxal atrocities. जो ନକ୍ସଲ ଲୋକ ଆଦିବାସୀ ମାନଙ୍କ ପେ ଆଟ୍ରୋସିଟିଜ୍ କରୁଛନ୍ତି। ଏବେ କିଛି ଦିନ ପୂର୍ବ ଗୋଟେ ହତ୍ୟା କରୁଥିଲେ ଛତିଶଗଡ଼ ଏରିଆରେ, ତ ସେଥିପାଇଁ ସେମାନେ ଆଦିବାସୀମାନେ ବହୁତ ହଇରାଣ ହେଉଛନ୍ତି। ଆଉ ତା ଅଗେନ୍ଷ୍ଟ ହି, ନକ୍ସଲ ଅଗେନ୍ଷ୍ଟ ହି ଆମକୁ ମେମୋରାଣ୍ଡମ୍ ଦେଇକି ଯାଉଛନ୍ତି।
2007 ମସିହାରୁ ମାଓବାଦୀମାନେ ସୁନାବେଡ଼ା ଅଭୟାରଣ୍ୟରେ ପଶି ନିରୀହ ଲୋକମାନଙ୍କୁ ହତ୍ୟା କରୁଛନ୍ତି। ଦୀର୍ଘ ଦିନ ଧରି ମାଓବାଦୀଙ୍କ ନିର୍ଯାତନା ସହିବା ପରେ ଏବେ ମୁହଁ ଖୋଲିଛନ୍ତି ବନବାସୀମାନେ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।